ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ହ୍ୟାପି ମାଣବସା ଗୁରୁବାରର ଆଜି ସେକେଣ୍ଡ ପାଳି। ଆଉ ଯେମିତି ସମସ୍ତଙ୍କର ଘର ପୁରା ସଫା ହେଇକି ପୂଜାପୂଜି ସରିଯାଇଥିବ, ଆପଣମାନେ ସବୁ ରେଡ଼ି ହେଇଯାଇଥିବେ, ସେମିତି ମୋର ବି ରେଡ଼ି ହେଇଯାଇଛି। ଉଠିଲି ତ ବହୁତ ମାନେ ଆଗରୁ ଉଠିଲିଣି, ବଟ୍ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି 10ଟା ହେଲାଣି। ପୂଜା ଏଇଠି ଦେଖିପାରୁଛନ୍ତି ପୁରା ସରିଗଲାଣି। ଦୀପ ଫିପ ବି I think ଲିଭିଗଲାଣି, କାହିଁକିନା ଧୂପକାଠି ଦୀପ ଏସବୁ ତ ଘଣ୍ଟାଏ ଦେଢ଼ ଘଣ୍ଟାରେ ଲିଭିଯାଏ। ତ ଏବେ ଜଷ୍ଟ ଟିକେ ରେଡ଼ି ହେଲି, କାହିଁକିନା ପୁରା ମାନେ ବାୟାଣୀ ପରିକା ଜଲ୍ଦି ଜଲ୍ଦି ସବୁ ପୂଜାପୂଜି ସବୁ ଏସବୁ କରିଥିଲି। ତାପରେ ଲକ୍ଷ୍ମୀ ପୁରାଣ ଲାଗିଥିଲା ଟିଭିରେ, ମାନେ ଲଗେଇ ଦେଇଥିଲି, ତ ସେଇଟାକୁ କାନରେ ବାଜିବ କହିକି 2 ଘଣ୍ଟା ପୁରା ସାଇଲେନ୍ସ ହେଇକି ବସି ଯାଇଥିଲି, ଆଉ କିଛି ବି କୁଆଡ଼େ କିଛି କାମ କରୁନଥିଲି। ଆଉ ତା ଭିତରେ ଆପଣମାନଙ୍କର ବହୁତ ସାରା କମେଣ୍ଟର ରିପ୍ଲାଏ ବି ଦେଇଦେଲି। ଯେଉଁମାନେ ଆଞ୍ଜେଲକୁ ବହୁତ ସାରା ୱିଶେସ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଆଞ୍ଜେଲ ତରଫରୁ ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ଆପଣମାନଙ୍କୁ ଭଲ ପାଇବା। ଆପଣମାନଙ୍କୁ ବି ଭଗବାନ ବ୍ଲେସ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜିର ଗୁରୁବାରର ପ୍ଲାନିଂ ହେଲା ଆମର, ମାନେ ସେକେଣ୍ଡ ପାଳିରେ କ୍ଷୀରି ଟିକେ ହୁଏ, ତାପରେ ଯାହା ଭାତ, ଡାଲି, ତରକାରୀ ଏସବୁ ଭଲରେ ହବ। ତ ସେଥିପାଇଁ ମୁଁ ପାଣି ଫାଣି ବି ରଖିଦେଇଛି କେଣ୍ଟରୁ, ମାନେ ବାହାର କରିକି। କେଣ୍ଟଟା ସବୁବେଳେ ମାନେ ଛୁଆଁଛୁଇଁ ହେଇଯାଏ ନା, ତ ସବୁବେଳେ ଯେତେବେଳେ ବି ପୂଜା ପ୍ରସାଦ ପାଇଁ ବନା ହୁଏ, ତ ସେଇଟାକୁ ବାହାର କରିବାକୁ ପଡ଼େ। ସେଇଟା ବାହାର କରିକି ରଖିଦେଇଛି। ରାତିରେ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ଚଣା ବତୁରେଇବା ପାଇଁ, ତ ଚଣା ବତୁରେଇବିନି ଆଜି, ଚଣା ଜାଇରେ ହିଁ କରିଦେବି। ନେକ୍ସଟ ପାଳିରେ ପୁଣି ଆଉଥରେ ଭଲ ତରକାରୀ ବନେଇବି। ପନିପରିବାର ଯଦି କଥା କହିବି, ଯାହା ମୋ ପାଖରେ ଅଛି ସେତିକି ନେଇକି ବନେଇବି। ଏଇଟା ହେଉଛି ଗୋଟେ ଅରେଞ୍ଜ କଲରର ଶାଢ଼ୀ ୱିଥ୍ ଏମିତି ଟିକେ ଗ୍ରୀନ୍ ଟାଇପ୍ର ପଲ୍ଲୁ ଅଛି। ଏଇଟାକୁ ମୁଁ ନେଇଥିଲି ମହୀଶୂରର ଯେଉଁ ଚାମୁଣ୍ଡେଶ୍ୱରୀ ମନ୍ଦିର ଅଛି ନା, ସେଇଠୁ ନେଇଥିଲି। ମାନେ last to last year, ମାନେ 2 ବର୍ଷ ତଳର କଥା କହୁଛି। ସେ ଟାଇମ୍ରେ ଆମେମାନେ ଯାଇଥିଲୁ ଆଞ୍ଜେଲର ବର୍ଥଡେ ସେଲିବ୍ରେସନ୍ କରିବାକୁ ମହୀଶୂର, କାହିଁକିନା ତିଥି ଅନୁସାରେ ଆଉ ଡେଟ୍ ଅନୁସାରେ ତାର ଦୁଇଟା ବର୍ଥଡେ ପଡ଼େ। ତିଥି ଅନୁସାରେ କାଲି ହିଁ ଗଲା, ବୁଧବାର ଦିନ। ତ ସେଇ ଭିଡ଼ିଓଟା ଆପଣ ଯଦି ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ, ଛୋଟ ମୋଟ କିଛି ସେଲିବ୍ରେସନ୍ ହେଇଛି, ସେଇଟା ଆପଣ ହିନ୍ଦୀ ବ୍ଲଗ୍ରେ ଦେଖିପାରିବେ, ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଯାଇଛି। ତ ସେଇତେବେଳୁ ଯେତେବେଳେ ଯାଇଥିଲୁ, ତ ଦଶହରା ଟାଇମ୍ ପରେ ନା ସେମାନେ କ'ଣ କରନ୍ତି, ଭଗବାନଙ୍କୁ ଯାହା ଯେମିତି ଯୋଉ ଭକ୍ତମାନେ ଚଢ଼େଇଥାନ୍ତି ସବୁ ଶାଢ଼ୀ ଗୁଡ଼ାକୁ, ସେଇଗୁଡ଼ାକୁ ସବୁ ବିକି ଦିଅନ୍ତି। ତ ଏଇଟା ମୋତେ I think 300 କି କେମିତି କ'ଣ ପଡ଼ିଥିଲା, ଆଉ ଗୋଟେ 500, ଏମିତି କରିକି ମୁଁ 700 800 ଟଙ୍କାର ତିନିଟା ଶାଢ଼ୀ ନେଇକି ଆସିଥିଲି। ଆଉ ବହୁତ ବଢ଼ିଆ ଶାଢ଼ୀଟା, ସିଲ୍କ ଶାଢ଼ୀଟା। ଏତିକି ଟଙ୍କାରେ ତ ଆପଣମାନଙ୍କୁ ମିଳିବନି। ଆଉ ପ୍ଲସ୍ ଯେହେତୁ ପୂଜା ଶାଢ଼ୀଟା ମାଙ୍କର, ଏମିତି ଭାଗ୍ୟ କାହାର ଥାଏ କହିଲେ ପିନ୍ଧିବା ପାଇଁ? ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ତ ଚାଲନ୍ତୁ, ବେଶୀ ଗପୁନି, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଉଛି, ଆଞ୍ଜେଲକୁ ଉଠିକି ରେଡ଼ି ବି କରିଦେଉଛି। ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଆଉ ଝୋଟି ଫୋଟି ସବୁ ଆପଣମାନେ ଆରମ୍ଭରୁ ହିଁ ଦେଖି ସାରିଥିବେ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
କେତେ ତରବର ହେଇକି କାମ କରୁ କରୁ ମଧ୍ୟ ଆଞ୍ଜେଲର ଯେତେବେଳେ ଅନଲାଇନ୍ କ୍ଲାସେସ୍ ଥାଏ ନା, ସେତେବେଳେ ମାନେ ମୋତେ ପୁରା ବାୟାଣୀ ପରିକା ଲାଗେ କେମିତି ତାକୁ ଜଲ୍ଦି ଜଲ୍ଦି ଖୁଆଇକି ତାକୁ କେମିତି ଅନଲାଇନ୍ କ୍ଲାସ୍ରେ ବସେଇବି। ଆଉ ସବୁବେଳେ ଆମ ମା ଝିଅର ରୁଟିନ୍ ଥାଏ କି 5 ମିନିଟ୍ ଆଗରୁ ହିଁ ଲଗ୍ଇନ୍ କରିକି ଆମେ ସବୁ ବସିଯାଉ। ତ ପୁରା ପଞ୍ଚୁଆଲ ପରିକା ମୋର ବ୍ରେକଫାଷ୍ଟ ହେଇଥାଏ କି ନ ହେଇଥାଏ, କେତେ ବଡ଼ କାମ ଥିଲେ ବି ତାର ଅନଲାଇନ୍ କ୍ଲାସ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ମିସ୍ କରିନି। ଆଉ ତାକୁ ବି ଏମିତି ଇଣ୍ଟରେଷ୍ଟ ହେଇଗଲାଣି କି ଯାହା ହେଉଛି ହଉ, ମୁଁ ଅନଲାଇନ୍ କ୍ଲାସ୍ କରିବି। କୁଆଡ଼େ ଯିବାକୁ ଥିବ କି ଆମେ ଟ୍ରାଭେଲ୍ କରୁଥିବୁ କେଉଁ ଟାଇମ୍ରେ ବି, ଇଭେନ୍ ବ୍ରହ୍ମପୁର ଯେଉଁ ଯାଇଥିଲୁ, ଓଡ଼ିଶା ଯାଇଥିଲୁ, ସେଇ ଟାଇମ୍ରେ ବି ସେ କହୁଥିଲା କି ମାମା, ମୁଁ ଅନଲାଇନ୍ କ୍ଲାସ୍ କରିବି, ଅନଲାଇନ୍ କ୍ଲାସ୍ କରିବି। ତ ଛୁଆମାନଙ୍କର ନା, ଆପଣ ଯେମିତି ତାଙ୍କୁ ଗୋଟେ ଗଢ଼ିଦେବେ, ଛୁଆମାନେ ସେମିତି ହିଁ ହେଇଯିବେ। ଆଉ ସେଥିପାଇଁ ମୁଁ ଘରେ ଛୋଟ ଛୋଟ କିଛି ବି ସେଲିବ୍ରେସନ୍ କରେ, ଘରକୁ ଗୋଟେ ଅଲଗା ହିଁ ମହଲ ଦେବା ପାଇଁ ଟ୍ରାଏ କରୁଥାଏ। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ଆଉ ଆପଣମାନଙ୍କୁ ଏଇସବୁ ଜିନିଷ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋର ଲାଇଫଷ୍ଟାଇଲ୍ ସବୁବେଳେ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଇନକେସ୍ କିଛି ବି ଭୁଲ ଭାଲ କରୁଥାଏ କି ଆପଣମାନଙ୍କୁ ଭଲ ଲାଗେନି କି କ'ଣ, ଆପଣମାନେ ଆରାମସେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଟାକୁ ନେଗେଟିଭ୍ ବିଲକୁଲ ବି ନେବିନି। ମୁଁ ଟ୍ରାଏ କରିବି ମୋ ଭୁଲକୁ ଆହୁରି ସୁଧାରିବା ପାଇଁ। ଏଇ କେତେଟା କଥା ଆପଣମାନଙ୍କ ସହିତ ଯେତେବେଳେ ଫେସ୍ ଟୁ ଫେସ୍ କଥା ହୁଏ ହେଇପାରେନି, ମାନେ ମନକୁ ଆସେନି। ବଟ୍ ଯେତେବେଳେ ମୁଁ ବ୍ଲଗ୍ ଏଡ଼ିଟ୍ କରୁଥାଏ, ଯେତେବେଳେ ଆପଣମାନଙ୍କୁ ଏମିତି ଭଏସ୍ ଓଭର୍ କରୁଥାଏ, ମୋତେ ବହୁତ ଏଇ ଜିନିଷ ଗୁଡ଼ା ମନକୁ ଆସେ। ମାନେ ମୁଁ ବି ଚାହୁଁଛି ଆପଣମାନଙ୍କଠୁ ବହୁତ କିଛି ଶିଖିବା ପାଇଁ। ବହୁତ ଜଣ ଏମିତି ଥିବେ, ବହୁତ ମୋଠୁ ଆହୁରି ବହୁତ ଜଣାଥିବ ସେମାନଙ୍କୁ ପୂଜା ପୂଜି, ଘର ସଂସାର ବିଷୟରେ। ତ ସେମାନେ ପ୍ଲିଜ୍ ସେମାନଙ୍କର ଆଡ଼ଭାଇସ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ବ୍ଲଗର ମଧୁସ୍ମିତା। ତ ଆଞ୍ଜେଲ ଏଇଠି ଖିଆପିଆ ତାର ସରିଲା। ପୁରୀ ଆଉ ତା ସହିତ ଚକୋଲେଟ୍କୁ ରୋଲ୍ କରିକି ଦେଇ ଦେଇଥିଲି। ଏଇଠି ବାସ୍ ଟାବଲେଟ୍ରେ ମୁଁ ତାକୁ ଲଗ୍ଇନ୍ କରିକି ଦେଇଦେବି, ସେ ତାର ଅନଲାଇନ୍ କ୍ଲାସେସ୍ କରିବ। ତ ଆଜିର ବ୍ରେକଫାଷ୍ଟରେ ଅଛି ପୁରୀ ଆଉ ତା ସହିତ ମଟର ଆଳୁର ତରକାରୀ। ଆଉ ଏଇ ତରକାରୀଟା ମୁଁ କାଲି ରାତିରେ ହିଁ ବନେଇକି ଥୋଇ ଦେଇଥିଲି, ମାନେ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଭାବନ୍ତୁନି କି ପିଆଜ ରସୁଣ ଖାଉଛି, ବଟ୍ ଯେହେତୁ ଅନ୍ନର ଅବମାନନା କେବେ ବି କରିବା କଥା ନାହିଁ, ଆଜି ଗୁରୁବାର ପରାଦିନରେ ମୁଁ ଚାହୁଁନଥିଲି କି ସେ ତରକାରୀଟା ମାନେ ଖରାପ ହେଇଯାଉ, ତ ସେଥିପାଇଁ ଆମେମାନେ ଖାଇଦେବୁ ଆଉ ସେଇ ତରକାରୀଟା ବି ସରିଯିବ। ତ ଏମିତି ବି ଲେଫ୍ଟ ଓଭର ଯଦି କିଛି ରହିଲା, ପିଆଜ ରସୁଣ ଥାଇଲେ ମେ ବି ମୁଁ ରଖିପାରିଥାନ୍ତି, ନେକ୍ସଟ ଡେ ଖାଇପାରିଥାନ୍ତି, ବଟ୍ ଏଇଟା ପିଆଜ ରସୁଣ ନାହିଁ, ତ ମୁଁ ଏଇଠି ତିନିଟା ପୁରୀ ସହିତ ଏମିତି ତରକାରୀକୁ ଏବେ ଖାଇଦେବି। ତାପରେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଲଞ୍ଚରେ ଆଜି ମାଆଙ୍କ ପାଇଁ ପୁରା ଅନ୍ନ ଭୋଗ ହେବ। କ'ଣ କ'ଣ ସବୁ ଅନ୍ନ ଭୋଗ ବନେଇବି, ଚାଲନ୍ତୁ ଦେଖିବା। ଆଉ ଆଜି ଗୁରୁବାର, ଆଉ ଗୁରୁବାର ଦିନରେ ନୂଆ ବର୍ତ୍ତନରେ ରୋଷେଇ କରିବା ମାନେ ବହୁତ ଭାଗ୍ୟର କଥା। ଆଉ ସକାଳୁ ସକାଳୁ ହିଁ ଆଜି ଆମାଜନରୁ ଡେଲିଭରି ହେଇଯାଇଛି ମୋ ପାଇଁ ଗୋଟେ ପ୍ରେସର କୁକର୍। ମୁଁ ମଗେଇଥିଲି ଆକ୍ଚୁଆଲି ଭଲରେ, ମାନେ ପୂଜା ପାଇଁ ଗୋଟେ ପ୍ରେସର କୁକର୍ ମୋତେ ଦରକାର ଥିଲା। ଏଇଟା ହେଉଛି ପିଜନର ମୁଁ ବନେଇଛି। ସେମିତି କିଛି ହାଇ ମାନେ ପ୍ରାଇସ୍ ନାହିଁ, 700 ସମଥିଙ୍ଗ ମୋତେ ପଡ଼ିଲା, 710 I think ଏମିତି କ'ଣ ପଡ଼ିଲା। ଇଣ୍ଡକ୍ସନ୍ ବେସ୍ଟା ଏଇଟା, କାହିଁକିନା ମୋ ପାଖରେ ଇଣ୍ଡକ୍ସନ୍ ବି ଅଛି। ଯେତେବେଳେ ବି ମନେକର ଗ୍ୟାସ୍ର ଅସୁବିଧା କିଛି ରହିଲା, ମୁଁ ଇଣ୍ଡକ୍ସନ୍ରେ ବି କାମ କରିପାରିବି। ତ ଏଇଟା ହେଲା ପୁରା ପ୍ରେସର କୁକର୍, ଷ୍ଟେନଲେସ୍ ଷ୍ଟିଲ୍ଟା, ବହୁତ ଭଲ ଲାଗିଲା ମୋତେ। ତ ମାଆଙ୍କର ପାଇଁ ଏଇଠି ଅନ୍ନ ଭୋଗ ହେଇଯିବା ଷ୍ଟାର୍ଟ କରିଦେଲିଣି। ଆଉ ଯେହେତୁ ନୂଆ କୁକର୍ଟା, ତ ମୁଁ ଭାବିଲି କି ମାନେ କିଛି ଗୋଟେ ଭଲ ଦିନରେ ହିଁ ଷ୍ଟାର୍ଟ କରିବା। ତ ଆଜି ଗୁରୁବାରଠୁ ଭଲ ଦିନ ଆଉ କିଛି ନାହିଁ। ଏଇଠି ଗୋଟେ ଘାଣ୍ଟ ତରକାରୀ ମୁଁ ବନେଇବି। ଯାହା ମୋ ପାଖରେ ପନିପରିବା ଥିଲା, କାଙ୍କଡ଼ ଯେଉଁ ବ୍ରହ୍ମପୁରରୁ ଆଣିଥିଲି, ଚାରିଟା ଖଣ୍ଡେ ରଖିଥିଲି ଗୁରୁବାର ପାଇଁ, ସେଇ ସବୁ ପକେଇ ଦେଇଛି। ଆଉ ତା ସହିତ ସାରୁ ଆଉ କଖାରୁ, ତା ସହିତ ବାଇଗଣ, ପୋଟଳ ଏସବୁ ମିଶେଇକି, ଆଉ ତା ସହିତ ଚଣା ଯାଇ, ଏସବୁ ମିଶେଇକି ବାସ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ମସଲା, ଯେଉଁଟାକି ବିନା ପିଆଜ ରସୁଣ ବାଲା ମସଲା, ସେଇଟାକୁ ଦେଇକି, ଲୁଣ ଦେଇକି ପ୍ରେସରରେ ସିଟି ମାରିଦେବି। ଆଉ ବହୁତ ଇଜି ଆଉ ଏତେ ଟେଷ୍ଟି ଲାଗେ। ଆପଣମାନେ ଏଇଟାକୁ ଘିଅରେ ବନେଇ ପାରିବେ, ତେଲରେ ବି ବନେଇ ପାରିବେ। ଖାଲି ଦିନରେ ଯଦି ବନାଉଛନ୍ତି, ଖାଲି ପିଆଜ ଟମାଟୋ ଛୁଙ୍କ ଦେଇକି ବି ବନେଇ ପାରିବେ। ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି, କାହିଁକିନା ବହୁତ ପନିପରିବା ଯେହେତୁ ପଡ଼ୁଛି, ତ ବହୁତ ହେଲ୍ଦି। ତ ଆପଣମାନଙ୍କୁ ଏବେ ଫଟାଫଟ ଦେଖିକି ଲାଗୁଥିବ କି କେତେ ଶୀଘ୍ର ଶୀଘ୍ର ତରକାରୀଟା ହେଇଗଲା, ବଟ୍ ଏତେ ଶୀଘ୍ର ତ ହେଇପାରେନି। ତଥାପି ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଫାଷ୍ଟ ଫରୱାର୍ଡ଼ କରିକି ଭିଡ଼ିଓ ଦେଖିବା ପାଇଁ, କାହିଁକିନା ସବୁଗୁଡ଼ା ବ୍ଲଗ୍ ଯଦି ମୁଁ ମାନେ ସେୟାର କରିବି ସବୁଗୁଡ଼ା କ୍ଲିପ୍, ତାହେଲେ ହେବନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ବି ମାଆଙ୍କର ପାଦ ଚିହ୍ନ ମୁଁ ପକେଇ ଦେଇଛି। ଏବେ ଆକ୍ଚୁଆଲି ଭାବିଥିଲି କ୍ଷୀରି ପାଇଁ ପ୍ରିପାରେସନ୍ କରିବି, ବଟ୍ କ୍ଷୀରି ଆଗରୁ ମୁଁ ଭାବିଲି କି ଯେହେତୁ ମାନେ ଆର ପାଳିକୁ ତ କ୍ଷୀରି ହେବ, ତ ମାଆଙ୍କ ପାଇଁ ଅଲଗା ଗୋଟେ କିଛି ବନେଇବା। ତ ଆଜି ମୁଁ ବନଉଛି କେଶରୀ ଭାତ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ପଟେ ଆପଣମାନେ ସବୁ ଦୋକାନରେ ଆପଣମାନଙ୍କୁ ମିଳିଯିବ ଖାଇବା ପାଇଁ। ଆଉ ନାହିଁ ତ ଆପଣମାନେ ହାଲୁଆ ବି ଏଇଟାକୁ କହିପାରନ୍ତି, ବଟ୍ ଟିକେ ଏଇଟା ଡିଫରେଣ୍ଟ ଷ୍ଟାଇଲରେ ହୁଏ, କଲର୍ଟା ଟିକେ ଡିଫରେଣ୍ଟ ରହେ। ତ ଏଇଠି ଦେଖନ୍ତୁ, ଘିଅରେ ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ମୁଁ ମାନେ ଭାଜିକି କାଟି ଦେଇଥିଲି। ତାପରେ ଘିଅରେ ଏଗେନ୍ ସୁଜିଟାକୁ ଟିକେ ଭାଜିଦେଲି। ଗୋଟେ ପାଖାପାଖି 7ରୁ 8 ମିନିଟ୍ ସୁଜିଟାକୁ ପୁରା ରୋଷ୍ଟ କରିଦେବେ। ରୋଷ୍ଟ କଲା ପରେ ସେଇଥିରେ ମୁଁ ଏବେ ପାଣି ପକାଇ ଦେଉଛି। ପାଣି ପରେ ପାଣି ଏମିତି ଅନ୍ଦାଜିଆ ପକାଉଛି, ସେମିତି କିଛି ବି ଭାଗ ମାପ ମୁଁ ଏଇଠି ୟୁଜ୍ କରିନି। ତାପରେ ଅଳେଇଚ ପକାଇଦେଲି। ଅଳେଇଚ ପରେ ଏଇଠି ଚିନି ପକାଇ ଦେଉଛି। ଆଉ ସବୁଗୁଡ଼ା ଯାହା ବି ମୁଁ ଏବେ ଜିନିଷ ୟୁଜ୍ କରୁଛି ନା, ସବୁ ଭଲରେ ହିଁ ୟୁଜ୍ କରୁଛି, ମାନେ ଏମିତିକି ନାହିଁ କି ଅଇଁଠା ଜିନିଷ। ଏଇସବୁ ମାନେ ସବୁ ମୋର ଅଲଗା ଥାଏ ମସଲା ମସଲି। କେବେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଗୁରୁବାର ଯଦି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ସବୁଗୁଡ଼ା ଅଲଗା ହିଁ ମୋ ପାଖରେ ଥାଏ। ତ ଏଇଠି ଯେତେବେଳେ ଚିନିଟା ପକାଇଦେବି ନା, ଚିନିଟା ପକାଇଲା ପରେ ସେଇଟା ଟିକେ କ୍ରିଷ୍ଟାଲ ପରିକା ଦେଖାଯିବ। ତାପରେ ମୁଁ ଏଇଠି ୟେଲୋ କଲର୍ ଟିକେ ପକାଇ ଦେଉଛି, ଫୁଡ଼୍ କଲର୍। ତାପରେ ପକାଇଲା ପରେ ଏଇଟା ପୁରା ୟେଲୋ ହେଇଗଲା। ୟେଲୋ ହେଇସାରିଲା ପରେ ଯେତେବେଳେ ଏଇଟା ଟିକେ ଗାଢ଼ା ହେଇଯିବ, ଲାଷ୍ଟରେ ଆପଣମାନେ ସେଇଥିରେ ପକାଇବେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିବେ, ସେଇଟାକୁ ପକାଇଦେବେ। ବାସ୍, ଏତିକି କନସିଷ୍ଟାନ୍ସିରେ ଆପଣମାନେ ଗ୍ୟାସକୁ ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ହେଇଗଲା ଆପଣ।
ରୋଷେଇ ପାଖାପାଖି ସରିଗଲାଣି, ଆଉ ଖାଲି ଇଡଲିଟା ବନେଇଦେଲେ ହେଇଯିବ। ତ ଇଡଲି ଆକ୍ଚୁଆଲି ପ୍ଲାନିଂ ନଥିଲା, ତ ବ୍ୟାଟର ଥିଲା, ତ ମୁଁ ଭାବିଲି କି ଇଡଲି ବି ବନେଇଦେବା। ଆଉ ତା ସହିତ ହବ ଯଦି ମିଠା ଯେଉଁ ଚିନି ପକେଇକି ପୁଳି ବନାନ୍ତି, ସେଇଟା ପକେଇବି। ତ ଆଜି କାଲି ରାତିରେ ଆକ୍ଚୁଆଲି ମୋର ବିଲକୁଲ ବି ମନ ନାହିଁ କି ମାନେ ଭଲରେ ଯେଉଁ ବିରି ଚାଉଳ ବତୁରେଇବା ପାଇଁ। ତ ମୁଁ ଆମାଜନରୁ ଅର୍ଡ଼ର କରିଦେଇଥିଲି। ମୋତେ ଶସ୍ତା ବି ପଡ଼ିଗଲା ଏଇଟା, 50 ଟଙ୍କା ଇଚ୍। ତ ମୁଁ ଦୁଇଟା ମଗେଇଛି, ସକାଳେ ଆସିକି ପହଞ୍ଚି ବି ଗଲା। ତ।
ତ ଏଇ ବ୍ୟାଟରରେ ବନିବ ଏବେ ଇଡଲି, ଆଉ ଯଦି ହବ ଇନକେସ୍ ଦୋସା ବି ବନିବ। ବହୁତ ଭଲ ବନେ। ଏଇଟା ମୋର I think second purchase. ମୁଁ ଏତେ ମାନେ କେବେ ବି ଏଗୁଡ଼ା ଏତେ କିଣେନି, ଘରେ ବନେଇଦିଏ। ବଟ୍ ଯେହେତୁ କାଲି ମନ ନଥିଲା, ପାଣି ଫାଣି ସବୁ ଭଲରେ ରଖିବାକୁ ପଡ଼ିବ ନା, ସେଥିପାଇଁ ଭାବିଲି କି ଚାଲ ଏଇ ବ୍ୟାଟରରେ ହିଁ ବନେଇଦେବା। ଆଉ ବଢ଼ିଆ ବନେ, ବହୁତ ଭଲ ବନେ, ସ୍ପଞ୍ଜି ହେଇକି ପୁରା ବନେ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ମାନେ ଭଗବାନଙ୍କ ପାଇଁ, ଲକ୍ଷ୍ମୀନାରାୟଣଙ୍କ ପାଇଁ ଦୁଇଟା ଥାଳି ଏଠି ରେଡ଼ି କରୁଛି। ଆପଣ କହିବେ କି କଦଳୀ ପତ୍ରରେ ରେଡ଼ି କରିବା କଥା, ଏମିତି ଥାଳିରେ କ'ଣ ଦେଉଛ? ତ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ପାଖରେ ଗୋଟେ ରୂପାର ସେଟ୍ ଅଛି, ଥାଳି, ଗିନା, ଗ୍ଲାସ୍ କରିକି, ଆଉ ଗୋଟେ ପିତ୍ତଳର ମୁଁ କରିଛି। ତ ସେଇଥିରେ ହିଁ ମୁଁ ଭଗବାନଙ୍କ ପାଇଁ ପ୍ରସାଦ ବାଢ଼ିଦିଏ, ଆଉ ଖାଇଲା ବେଳେ ଆମର ନର୍ମାଲ ଥାଳିରେ ଆଣେ, କାହିଁକିନା ସବୁବେଳେ କଦଳୀ ପତ୍ର ମିଳିବା ପସିବୁଲ୍ ନାହିଁ। ଆଉ ଆମ ସୋସାଇଟିରେ ଆକ୍ଚୁଆଲି ଅଛି, ବଟ୍ ସେଇଗୁଡ଼ାକୁ ନା କାଟିବା ପାଇଁ ଦିଅନ୍ତିନି, ମାନେ ଫୁଲ ମାନେ ଇଏ ତୋଳିବା ପାଇଁ ଦିଅନ୍ତିନି, ଆଉ କଦଳୀ ପତ୍ର ଏସବୁ କାଟିବା ପାଇଁ ବିଲକୁଲ ବି ଦିଅନ୍ତିନି। ତ ମୁଁ କିଛିଟା ବାଉଲ୍ ଆଉ କିଛିଟା ଗ୍ଲାସ୍ ପ୍ଲେଟ୍ ଏମିତି ଅଲଗା ରଖିଛି, ଯେଉଁଥିରେ କି ଆମେମାନେ ବିଲକୁଲ ବି ଖାଇନୁ କେବେ, ଅଇଁଠା ବିଲକୁଲ ବି ହେଇନି, ସେଇଟା ମୁଁ ପୂଜା ପାଇଁ ରଖିଛି। ତ ସେଇ ବାଉଲ୍ସ ଗୁଡ଼ା ମୁଁ ୟୁଜ୍ କରେ ଏମିତି ଗୁରୁବାର ଆଉ କି ହଉ କି ପ୍ରସାଦ ବନେଇବା ପାଇଁ, ଗଣେଶ ପୂଜା, ଜନ୍ମାଷ୍ଟମୀ ଏଗୁଡ଼ାରେ। ତ ଆପଣମାନେ ଯଦି ଏମିତି କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ବାହାରେ ରହିଲେ କିଛିଟା ଜିନିଷକୁ କମ୍ପ୍ରମାଇଜ୍ କରିବା ପାଇଁ ବି ପଡ଼େ, ଇଚ୍ଛା ଥାଇକି ମଧ୍ୟ କିଛି କରି ହୁଏନି। ତ ଏଇଠି ମୋର ପୁରା ଥାଳି ବି ରେଡ଼ି ହେଇଗଲା, ଦୋସା, ଇଡ଼ଲି ସବୁ ଗୁଡ଼ା କରିଦେଇଥିଲି। ତ ବହୁତ ଭଲ ଲାଗୁଛି, ମାନେ ଏତେ ଦିନ ପରେ ଯେଉଁ ଗୁରୁବାରଟା ଆସେ ନା ବର୍ଷକୁ, ମାଆଙ୍କୁ ପୁରା ଖାଇବା ପାଇଁ ଦେବା ପାଇଁ ବହୁତ ଭଲ ଲାଗେ। ମା ଖାଆନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏମିତି ସଜେଇକି ଦେବା ପାଇଁ ତ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଆମେ ମା ଝିଅ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ପୂଜା ପାଇଁ। ଏବେ ଆରତି ହେବ, ପୁଣି ଆଉଥରେ ଦୀପ ଧୂପ ସବୁ ଲାଗିବ। ଆଞ୍ଜେଲ ତ ବହୁତ ଏକ୍ସାଇଟେଡ଼ ହେଇକି ଥାଏ ସବୁବେଳେ କି ମାନେ ପୂଜା କରିବି, ଆରତି କରିବି। ନିଆଁ ଲଗେଇ ପାରେନି, ମାନେ ମାଚିସ୍ରେ ନିଆଁ ଲଗେଇ ପାରେନି, ବଟ୍ ଧୂପକାଠି ପୁରା ଦେଖେଇ ଦିଏ ଦୀପକୁ। ତ ଏମିତି ସବୁ ଛୋଟ ମୋଟ ଜିନିଷରେ ମୋତେ ବହୁତ ହେଲ୍ପ କରେ। ମାନେ ଭଗବାନ ଝିଅଟେ ଦେଇଛନ୍ତି ସିନା, ବହୁତ ଭଲ କରିଛନ୍ତି, ମାନେ ମୋତେ ମୋ ଗୋଟେ ହେଲ୍ପିଂ ହ୍ୟାଣ୍ଡ ମୋର ସିଏ, ଆଉ ବହୁତ ଭଲ ଲାଗେ ତାର ଏଇ ଛୋଟ ଛୋଟ ଆକ୍ଟିଭିଟି ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଯେଉଁଦିନ ସେ ନ କରେ ନା, ବହୁତ ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରେ କି କାହିଁକି ସେ କରୁନି। ଯେତେବେଳେ ତାର ଟିକେ ଦେହ ଖରାପ ହେଇଯାଏ କି ସେ ଟିକେ ଗୁମସୁମ ଫିଲ୍ କରେ, ଟିକେ ମାନ୍ଦା ହେଇକି ରହେ, ମୋତେ ବିଲକୁଲ ବି ଭଲ ଲାଗେନି। ତ ଆପଣମାନେ ବି ଆଞ୍ଜେଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ପୁରା ନିଜର ଲୋକ ବି ଏତେ ଭଲ ପାଇବା ଦେବନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଛୁଆକୁ ଏମିତି ବ୍ଲେସ୍ କରନ୍ତୁ, ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କର ସବୁ ଆଶା ପୂର୍ଣ୍ଣ ହଉ। ତ ଚାଲନ୍ତୁ, ଏଇଠି ପୂଜାପୂଜି କରିସାରିବା ପରେ ମିଷ୍ଟର ଆସିବେ, ମିଷ୍ଟର ଆସିଲେ ଆମେ ସବୁ ଆରତି ନେବୁ ମିଶିକି, ତାପରେ ପୂଜା କମ୍ପ୍ଲିଟ୍ ହେବ।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ଧୂପ ଦୀପ ସବୁ ଦେଇ ଦେଇଛି, ଭୋଗ ବି କରିଦେଲି, ଆଉ ଭଗବାନଙ୍କୁ ତାଙ୍କ ଜାଗାରୁ ଉଠେଇକି ମାନେ ଯୋଉଠି ମୁଁ ରଖେ ସେଇଠି ହିଁ ରଖିଦେଇଛି। ଆଉ ବାକି ଫୁଲ କିଛି କାଢ଼ିନି, କାଲି ହିଁ କାଢ଼ିବି। ଏବେ ପାଖାପାଖି ଟାଇମ୍ ହେଲାଣି 6:30। ତ ମୁଁ ଏଇଠି ଆପଣମାନଙ୍କ ସହିତ ଖରାବେଳେ ବହୁତ ଜୋରରେ ନିଦ ଲାଗୁଥିଲା, ବଟ୍ ଶୋଇ ହେଲାନି। ଆଖି ଗୁଡ଼ା ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ଭାରି ଭାରି ହେଇକି ଅଛି। ଆଞ୍ଜେଲ ଯାଇଛି ତଳକୁ, ତ ମୁଁ ବି ଭାବୁଛି ଯିବି ବୋଲି। ଆଜି ସକାଳେ ମୁଁ ଆଉ ଚୁଟି କୁଣ୍ଡେଇନି, ମାନେ କୁହନ୍ତି ନା ପୂଜା ଆଗରୁ ଚୁଟି କୁଣ୍ଡାନ୍ତିନି କହିକି, ତ ଖାଲି ଏମିତି ଛୋଟ ମୋଟ କିଛି କ୍ଲିପ୍ ଲଗେଇ ଦେଇଥିଲି, ଆଉ ଚୁଟି ବିଲକୁଲ ବି କୁଣ୍ଡେଇନି। ଏସବୁ କିଛିଟା କୋରିୟର ଫୋରିୟର ଆସିଥିଲା, ସେସବୁକୁ ଓପେନ୍ ଫୋପେନ୍ କରିକି ଏଠି ଅସନା କରିକି ଗଦେଇଛି। ଏଗୁଡ଼ା ସବୁ ବାହାରେ ରଖିବା। ଆଉ ଏବେ ଖାଲି ମାନେ ମୁଁ ଆଜିକୁ 4-5 ଦିନ ହେଲାଣି ଖାଲି ନ୍ୟୁଜ୍ ହିଁ ଦେଖୁଛି। ସେ ଯେଉଁ ଆପଣମାନେ ଜାଣିଥିବେ ଯେଉଁ ବ୍ରହ୍ମପୁରର ଗୋଟେ କେସ୍ଟା ହେଇଛି ନା, ଯେଉଁ ଝିଅଟା ଧାରଣାରେ ବସିଛି ତା ଶ୍ୱଶୁର ଘର ଆଗରେ, ସେଇ ନ୍ୟୁଜ୍ଟା ହିଁ ଦେଖୁଛି। ଆଜି ତାର କ'ଣ ରାୟ ମିଳିବାର ଅଛି, ସେଇଟାକୁ ୱେଟ୍ କରୁଛି, କ'ଣ ହବ କ'ଣ ନାହିଁ। ବେଚାରୀ ଝିଅଟା 10 ଦିନ ହେଲାଣି ଶୀତ କାକରରେ ବସିଛି। ମାନେ କାହାର ଭୁଲ କ'ଣ ମୁଁ ତ ବେଶୀ କିଛି ଜାଣିନି, ଆଉ ଯେତିକି ଯାହା ଜାଣୁଛି, ମଣିଷ ମାନେ ଗୋଟେ ଯୋଉ ଦୟା ଥାଏ ନା, ମଣିଷକୁ ଦେଖେଇବା କଥା, ସେ କେତେ ବି ଖରାପ ହଉଛି ହଉ, ଭଗବାନ ଆମକୁ ଯୋଉ ବୁଦ୍ଧି ଟିକେ ଦେଇଛନ୍ତି, ଆଉ ସେଇଟା ତ ମୁଁ ତା ମାନେ ପାଖରେ କିଛି ବି ଦେଖିଲିନି। ତା ଶାଶୁଘର ଲୋକ କିଏ ବି ତାକୁ କିଛି ସପୋର୍ଟ କରୁନାହାନ୍ତି, ଘରକୁ ନେଉନାହାନ୍ତି। ଶୀତ କାକରେ ସେ ସେଇଠି ବସିଛି। ଆଜି କ'ଣ ହବ, କୋର୍ଟ ତାକୁ କ'ଣ କହିବ, ସେଇଟା ଖାଲି ବାରମ୍ବାର ମୁଁ ନ୍ୟୁଜ୍ ଦେଖୁଛି, ଚାରି ପାଞ୍ଚଟା ଚ୍ୟାନେଲ ଓଡ଼ିଆର, ସେସବୁ ହିଁ ଚାଲିଥିଲା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଞ୍ଜେଲ ସହିତ ମିଶୁଛି, କାହିଁକିନା ଆଞ୍ଜେଲର ଆଜି ହୋମୱାର୍କ ଅଛି। ବହି ଖାତା ଆଣିକି ମହାରାଣୀ ଦେଖନ୍ତୁ ପକେଇ ଦେଇଛି, ବଟ୍ ହୋମୱାର୍କ କରିବାର ନାଁ ନାହିଁ। ସେ ଯାଇଛି ତଳକୁ, ଆସିଲା ପରେ ତାକୁ ଧରିକି ପୁଣି ହୋମୱାର୍କ ବି କରିବାର ଅଛି। ଚାଲନ୍ତୁ, ପୁଣି ମିଶୁଛି ଆଉ ଟିକେ ପରେ।